ସମୀର, ତୁ ଆଗ ତୋ ସ୍ତ୍ରୀକୁ କହ, ସେ ଯଦି ଏ ଘରେ ରହିବାକୁ ଚାହୁଁଛି ତାହେଲେ ଅନ୍ୟକୁ ସମ୍ମାନ ଦବା ଶିଖୁ। ଆଉ ଗୋଟେ କଥା, ୟା ପରଠୁ ସେ ଯେମିତି ନନ୍ଦିନୀକି ଆଉ ଚାକରାଣୀ ବୋଲି ନ କହୁ, ବୁଝିପାରିଲୁ? ତାକୁ ଭଲ କି ବୁଝେଇ ଦବୁ। ମା, କାଇଁ ମନ ଖରାପ କରୁଛୁ କହିଲୁ? ତୁ କ'ଣ ସେମାନେ ଦି ଜଣଙ୍କୁ ଜାଣିନୁ? ମୋ ସୁନାଟା ପରା, କାନ୍ଦିନି।
ନନ୍ଦିନୀକି ବହୁତ କଷ୍ଟ ହେଇଛି ମା।
ହଁ ବାପା, ମୁଁ ଜାଣିଛି ସେ ବହୁତ ଭଲ ପିଲାଟା, ଆଉ ତାକୁ ବାଧିବନି। ମୁଁ ଜାଣିଛି ତୋ କଥା ସେ ଶୁଣିବ। ଯା, ତାକୁ ଟିକେ ବୁଝେଇ ଦବୁ, ଯା।
ସିଦ୍ଧାର୍ଥ, ମୋ କଲ୍ ରିସିଭ୍ ନ କରି କିଛି ଠିକ୍ କରୁନାହାନ୍ତି। ଫୋନ୍ ଉଠାଅ ସିଦ୍ଧାର୍ଥ, ଫୋନ୍ ଉଠାଅ।
ସତରେ? ଆରେ, ଏଇଟା ତ ଆମ ପାଇଁ ଗୋଟେ ଗ୍ରେଟ୍ ନ୍ୟୁଜ୍। ମାନେ I feel proud for Saurabh. ମୁଁ ତ କେବେ ବି ଭାବିନଥିଲି ଯେ ସେ ଏତେ ସୁନ୍ଦର ରେଜଲ୍ଟ କରିବ ବୋଲି।
ନାଇଁ ସୂର୍ଯ୍ୟବାବୁ, ଏ ସବୁ ତମର ଆଉ ଆମ ଆର୍ଏଲଙ୍କ ଆଶୀର୍ବାଦ ଯୋଗୁଁ ସମ୍ଭବ ହେଇଛି, ନୁହଁ?
ନାଇଁ ନାଇଁ ଭାଉଜ, ସେମିତି କିଛି କଥା ନାହିଁ। ଖାଲି ଯେ ଆମର ଆଶୀର୍ବାଦ ଅଛି ସେ କଥା କହିଲେ ଭୁଲ ହେବ। ଆଜି ସୌରଭ ଯାହା ବି ଆଚିଭ୍ କରିଛି ସେଥିପାଇଁ ତାର ସାଧନା, ତାର ନିଷ୍ଠା ଆଉ ତାର ପରିଶ୍ରମ ମଧ୍ୟ ଅଛି, ସେଇଥିପାଇଁ ସେ ସକ୍ସେସ୍।
ଖାଲି ସେଇ ସବୁ ଥିଲେ କ'ଣ ଜଣେ ସଫଳ ହେଇଯାଏ ରାଜଲକ୍ଷ୍ମୀ? ସେଥିପାଇଁ ଭାଗ୍ୟ ବି ଦରକାର। ଆଉ ସେଇ ଭାଗ୍ୟର ଅନ୍ୟ ପରିଚୟ ହେଲା ବଡ଼ମାନଙ୍କର ଆଶୀର୍ବାଦ।
ବାପରେ ବାପ, ଆଜିକାଲି ବ୍ରଜ ଭାଇ ବି ବଡ଼ ସୁନ୍ଦର କଥା କହିଲେଣି। ହଉ, ଏ ସୁନ୍ଦର ନ୍ୟୁଜ୍ର ଖୁସିରେ ଆମେ ସମସ୍ତେ ଚାଲ ଆଜି ବଢ଼ିଆ ଚା ସାଙ୍ଗକୁ ଗରମା ଗରମ ପକୋଡ଼ା ଖାଇବା। କ'ଣ ବ୍ରଜ ଭାଇ, ଠିକ ତ?
କହିଲେଣି ଯେତେବେଳେ ହେଇଯାଉ।
ଆଚ୍ଛା ତାହେଲେ ଠିକ୍ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ତମମାନଙ୍କର ଫରମାଇଶ ପୂରଣ କରିଦେଉଛି ନା କ'ଣ?
ମେନି ମେନି thanks. ହେଲା।
ନେହା, ସେ ଫୋନରେ କ'ଣ କରୁଛ? ଏଠିକି ଆସିଲ। ନେହା।
ମାମା, ମୋର ଆପଣଙ୍କ ସହିତ ଗୋଟେ ଜରୁରୀ କଥା ଅଛି।
ଶୁଣ, ତମେ ପରେ କହିବ, ଆଗ ମୁଁ ଯାହା କହୁଛି ସେ କଥା ଶୁଣ। ଏବେ ତମେ ସାଙ୍ଗେ ସାଙ୍ଗେ କିଚେନକୁ ଯାଅ ଆଉ ଆମ ସମସ୍ତଙ୍କ ପାଇଁ ବଢ଼ିଆ ଗରମ ଗରମ ଚା ଆଉ ପକୁଡ଼ି ବନାଅ। ତମ ବାବାଙ୍କର ଆଜି ପକୁଡ଼ି ଖାଇବା ପାଇଁ ବହୁତ ଇଚ୍ଛା ହେଇଛି, ତେଣୁ ଆଉ ଡେରି ନ କରି ତମେ ଏବେ ଯାଅ।
ହେଲେ ମା,
ଯାଅ।
ଯେତେବେଳେ ଦେଖ କେବଳ ମୋରି ଉପରେ ରୁବାବ ଦେଖେଇ ହେଉଥିବେ। ନେହା ଏଇଟା କର, ନେହା ସେଇଟା କର, ଖାଲି ଅର୍ଡର ଚଲେଇଥିବେ। ମୁଁ ଯେମିତି ଏ ଘରର ଚାକରାଣୀ, ସମସ୍ତଙ୍କ କାମ କରିବା ପାଇଁ ମୁଁ ଏକା ଏଠି ଠିକା ନେଇଛି। ଏପଟେ ସିଦ୍ଧାର୍ଥ ମୋତେ ଟେନସନ୍ ଉପରେ ଟେନସନ୍ ଦେଇ ଚାଲିଛନ୍ତି, ଫୋନ୍ ରିସିଭ୍ କରୁନାହାନ୍ତି। ଆଉ ଗୋଟେ ପଟେ ତାଙ୍କ ମାମା ମୋ ଜିନା ହରାମ କରିସାରିଲେଣି। ଇରିଟେଟ୍ ହେଇଗଲାଣି ଏମାନଙ୍କ କଥା ଶୁଣି ଶୁଣି ମୁଁ। ଏବେ କ'ଣ ନା ଚା ଆଉ ଟିକେ ପକୋଡ଼ା ବନେଇ ଦିଅ। ଇଚ୍ଛା ତ ଟିକେ ବି ନାହିଁ, ହେଲେ କ'ଣ କରିବି, ଉପାୟ ବି ନାହିଁ।
ବଢ଼ିଆ ହେଇଗଲା। ଆରେ ତମ ଦି ଜଣଙ୍କର କାମ କେମିତି ଚାଲିଛି?
ପ୍ରୋଜେକ୍ଟ ରିପୋର୍ଟ ଫାଇଲ୍ ରେଡ଼ି ହେଇଛି ଅଙ୍କଲ। ବାସ୍ କାଲି କ୍ଲାଏଣ୍ଟଙ୍କ ସହିତ ମିଟିଂ କଲା ପରେ ଆମେ ବାକି ତକ ଫର୍ମାଲିଟି ସବୁ ପୁରା କରିଦେବା।
Very good. ତମେ ଦି ଜଣ ଯେତେବେଳେ ଅଛ, ମୋର ଆଉ ଆମ ବିଜନେସ୍ ବିଷୟରେ ଟେନସନ୍ ହବାର କିଛି ଦରକାର ନାହିଁ। ଆଉ ସ୍ପେଶାଲି ଆକାଂକ୍ଷା, ତୁ ଯେତେବେଳେ ଆସିଯାଇଛୁ, ତୁ ଆମ ବିଜନେସ୍ର ସବୁ ଷ୍ଟ୍ରେସ୍ ହ୍ୟାଣ୍ଡେଲ୍ କରିକି ଏକଦମ କମେଇ ଦେଉଛୁ। ଆଉ ମୋର କିଛି ଦରକାର ପଡ଼ୁନି। Keep it up. ମୁଁ ବହୁତ ଖୁସି ବେଟା, ବହୁତ ଖୁସି। ଆରେ ଇଏ ତ ଗରମ ଗରମ ପକୋଡ଼ି ଆଉ ଚା ଆସିଗଲା। ବଢ଼ିଆ ମାମା, ଭେରି ଗୁଡ୍। Thank you. ନିଅ ପ୍ରଜା ଭାଇ। ଆରେ ମା, ଯା ଅର୍ଜୁନକୁ ସର୍ଭ କର। ଆରେ ଅନେଇଛୁ କ'ଣ? ଯାଇକି ଦଉନୁ, ଦେ, ଯା ଦେ ଯା।
ନେହା, ଇଏ କଣ? ଇଏ ପକୁଡ଼ି ଏତେ ରାଗ କଣ?
ବୋଲୋ, ସୂର୍ଯ୍ୟ ବାବୁ, ଭାରି ରାଗ ରାଗ। ହୋ, ଲଙ୍କା ଖାଇଦେଲି। ପାଣି ପାଣି ପାଣି।
ଆରେ
ମୁଁ ପାଣି ନଉଛି।
ଦଉଛି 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 ପାଣି।
ଠିକ ଅଛନ୍ତି ନା?
ଓହୋ, ହଁ, ଓହୋ, ଟିକେ ଟିକେ ଶାନ୍ତି ମିଳିଲା।
ନେହା, ଇଏ କଣ ବନେଇଛ? ପକୁଡ଼ି ଏମିତି ବନାଯାଏ? ଏତେ ରାଗ, ବୋପା ମା, ମୁହଁ ଜଳି ଯାଉଛି। ତମେ ସେଥିରେ ଲଙ୍କାଗୁଣ୍ଡ ପକେଇଛ ନା ପୁରା ଲଙ୍କା ଡବାଟା ଢାଳି ଦେଇଛ? କୌଣସି କାମ ତମ ଦ୍ୱାରା ଠିକରେ ହେଲାନି। ଛି, ଏ ପକୁଡ଼ି ବନେଇଲା ବେଳେ ତମ ମନ କୋଉଠି ଥିଲା? କୋଉଠି ଧ୍ୟାନ ଥିଲା ତମର?
ବାପରେ ବାପ, କି ରାଗ! ତମେ ଜଳୁଛ ବୋଲି କଣ ତମ ମୁଡ ଅନୁସାରେ ତମେ ଏମିତି ପକୁଡ଼ି ବନେଇଦବ ଯେମିତି ଆମ ଜିଭ ଓଠ ବି ଜଳିଯାଉ? ଦେଇ ଦଉଛ, ଖାଇଲ ଖାଇଲ, ନିଜେ ଗୋଟେ ଖାଇଲ ଦେଖିଆ, ତାପରେ ଜାଣିବ କେତେ ରାଗ ହଉଛି। ସେ
ମାମା, ମାମା, I am really very sorry ମାମା। ମୁଁ ଆଉଥରେ ବନେଇଦେବି, ଆପଣ ମୋତେ 2 ମିନିଟ୍ ସମୟ ଦିଅନ୍ତୁ, ମୁଁ ଆଉଥରେ ବନେଇଦେବି।
ଥାଉ, କିଛି କହିବା ଆଉ ତମର ଦରକାର ନାହିଁ। କୌଣସି କାମ ତମ ଦ୍ୱାରା ଠିକ ଢଙ୍ଗରେ ହେଇପାରିବନି। ଛି।
Aunty, if you don't mind, ମୁଁ ପକୁଡ଼ି ବନେଇକି ନେଇ ଆସିବି। ମୁଁ ବହୁତ ଭଲ ପକୁଡ଼ି ବନାଏ। ଯିବି ମୁଁ?
Yes, why not?
ଯାଅ ଯାଅ ଯାଅ।
ୟେସ୍, ଆକାଂକ୍ଷା, ମୁଁ ଜାଣିଛି ତମେ ବନେଇଲେ ନିଶ୍ଚୟ ପକୁଡ଼ିଟା ଟେଷ୍ଟି ହବ। ବିଲିଭ୍ ମାଇ ୱାର୍ଡସ୍, ସତ କହୁଛି।
ଯା ରେ ମା, ଯା, ଆଣ ଆଣ ଆଣ। ୱାଓ, ଆରେ ବହୁତ ଟେଷ୍ଟି ହେଇଛି ନା କ'ଣ ରାଜଲକ୍ଷ୍ମୀ?
ସତରେ ବହୁତ ବଢ଼ିଆ ହେଇଛି। Many many thanks Akanksha.
ହେ ଆକାଂକ୍ଷା, ତମେ ତ ପୁରା ଏକ୍ସପର୍ଟ ଅଛ, ମାନେ ପୁରା ଅଲରାଉଣ୍ଡର, ଡ୍ୟାନ୍ସରେ, ବିଜନେସରେ, ଏମିତି ବି ଖାଇବା ବନେଇବାରେ ବି। ନା ତମେ ପୁରା ଏକ୍ସପର୍ଟ ଆଉ। ହଁ, ବଢ଼ିଆ ଲାଗୁଛି ନା?
ମାନିନୀ ଏତେବେଳେ ଯାଏଁ କୋଉଠି ରହିଗଲେ? ଏତେ ଡେରି ହେଲାଣି, କୋଉଠି ଥିବେ କେଜାଣି? ବଡ଼ ଚିନ୍ତା ଲାଗୁଛି ତାଙ୍କ ପାଇଁ।
ଅର୍ଜୁନ, କ'ଣ ହେଲା? ତମେ ଖାଉନ କ'ଣ ପାଇଁ? ଚା ବି ପିଉନ, ଥଣ୍ଡା ହେଇଯିବ।
ହଁ, ଖାଉଛି।
ବାহ ଆକାଂକ୍ଷା, ଏତେ ଦିନ ପରେ ଗୋଟେ ଟେଷ୍ଟି ପକୁଡ଼ି ଖାଇବାକୁ ମିଳିଲା। ସବୁଦିନ ଖାଇବାକୁ ମିଳିବ ତ?
ଏବେ ଖାଉନାହାନ୍ତି, ଦଉଛି, ନିଅନ୍ତୁ। ଆଉ ଦେବି?
ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଆରେ ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି। ହଁ, ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି।
ଆରେ ମୋର ଲଭିଂ ହିରୋ, ମନଟାକୁ ମୋର କିଡନାପ କଲୁ। ସ୍ମାଇଲ ପ୍ଲିଜ କହି କହି ତୁ ହାୟରେ ମତେ ପଟେଇ ଦେଲୁ। ଗଲା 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 ହସୁଡ଼ି ରେ।
ବାଜିଗଲା ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
ହଉର ବାପା, ହଉର ବାପା କିଅ
ଲୋକଟା କ'ଣ ପଷାଣ ହେଇଗଲା ନା କ'ଣ?
ରଙ୍ଗବତୀ କିଏ? କୋଉ ସ୍ତ୍ରୀ କଣ ତା ସ୍ୱାମୀ କି ଏମିତି ରାଗ ଲଙ୍କା ଖୁଆଏ?
ମୁଁ ଆଉ କ'ଣଟା କରିଥାନ୍ତି କହିଲ? କି ତମେ ତ ଏମିତି ହାଁଟା କରି ପୁରା ସପନ ରାଇଜରେ ହଜି ଯାଇଛ ଯେ ତମକୁ ତମ ସପନ ରାଇଜରୁ ଫେରେଇବା ପାଇଁ ମୋ ପାଖରେ ଏଇ ଗୋଟିଏ ମାତ୍ର ଉପାୟ ଥିଲା, ସେଇଥିପାଇଁ ଏମିତି କଲି।
ଜଷ୍ଟ ହୋପ୍ କି ମାନିନୀ ସିଦ୍ଧାର୍ଥଙ୍କ ସାଙ୍ଗରେ ଯୋଉଠି ବି ଥାନ୍ତୁ ନା କାହିଁକି ଭଲରେ ଥାନ୍ତୁ। ମୋତେ କାହିଁକି ଜାଣି ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି ତାଙ୍କ ପାଇଁ। କୋଉଠି ଏବେ ସେ ଥିବେ?
ସିଦ୍ଧାର୍ଥ ଫୋନ୍ କରିଛି। ହଁ ବେଟା, କହୁଛି, କହୁନୁ। What? Have patience ବେଟା, don't worry, ଆମେ ସମସ୍ତେ ଯାଇକି ପହଞ୍ଚୁଛୁ।
କ'ଣ ହେଇଛି?
ବାବା, ବାବା, ଆପଣ କିଛି କହୁନାହାନ୍ତି କାହିଁକି? ସିଦ୍ଧାର୍ଥ ଆପଣଙ୍କୁ ଫୋନରେ କ'ଣ କହିଲେ? ବାବା, ପ୍ଲିଜ୍ କୁହନ୍ତୁ କ'ଣ ହେଇଛି?
ସୂର୍ଯ୍ୟବାବୁ, ସେମିତି କିଛି ବେଶୀ ଅସୁବିଧା ଖବର ନୁହଁ ତ?
କ'ଣ ହେଇ ସୂର୍ଯ୍ୟ, କିଛି କହୁନାହାନ୍ତି କାହିଁ?
Uncle, anything serious?
ଆରେ କୁହ।
ମାନିନୀର ଆକ୍ସିଡେଣ୍ଟ ହେଇଯାଇଛି। ଆମ ସମସ୍ତଙ୍କୁ ଏବେ ସେଇଠିକି ବାହାରିକି ଯିବାକୁ ପଡ଼ିବ। ଚାଲ ଚାଲ, ଆମେ ସମସ୍ତେ ଏବେ ସିଟି ହସ୍ପିଟାଲ ଯିବା। ସେଇଠି ଅଛି ସିଏ। ଚାଲ ପ୍ଲିଜ। ସିଦ୍ଧାର୍ଥ, କ'ଣ ହେଇଛି? କ'ଣ ହେଇଛି ମାନିନୀର?
ସିଦ୍ଧାର୍ଥ, କ'ଣ ହେଇଛି? ଆକ୍ସିଡେଣ୍ଟ? ଆକ୍ସିଡେଣ୍ଟ କେମିତି ହେଲା? ମାନିନୀ ଏବେ କେମିତି ଅଛନ୍ତି?
ଡକ୍ଟର ଏବେ ତାଙ୍କୁ ଓଟି ଭିତରକୁ ନେଇକି ଯାଇଛନ୍ତି, ତାଙ୍କର ଅପରେସନ୍ ଚାଲିଛି।
What? Operation? But why operation?
ମୁଁ କିଛି ବି ଜାଣିପାରିଲିନି ଏସବୁ ଅଚାନକ କେମିତି ହେଇଗଲା। In a fraction of second ଏସବୁ ଏତେ ଜଲ୍ଦି ଘଟିଗଲା ଯେ ମୁଁ କିଛି ବୁଝିପାରିଲିନି। ଆମେ ଦୁଇ ଜଣ ଯାକ ଗାଡ଼ିରେ ଘରକୁ ଫେରୁଥିଲୁ। ହଠାତ୍ ମାନିନୀଙ୍କ ନଜର ରାସ୍ତା ଆରପଟେ ଥିବା ଗୋଟେ ଦହିବରା ଆଳୁଦମ ଠେଲା ଗାଡ଼ି ଉପରେ ପଡ଼ିଲା। ତାପରେ ସେ ଦହିବରା ଆଳୁଦମ ଖାଇବେ ବୋଲି ଜିଦ୍ କଲେ ଆଉ ଗାଡ଼ି ରଖିବା ପାଇଁ ବି କହିଲେ। ସେଥିପାଇଁ ମୁଁ ବାଧ୍ୟ ହୋଇ ରାସ୍ତା ଆରପଟ ସାଇଡ଼୍ରେ ଗାଡ଼ି ରଖିଲି ଆଉ ତାଙ୍କୁ କହିଲି ଯେ ମୁଁ ଯାଇକି ତମ ପାଇଁ ଦହିବରା ଆଳୁଦମ ନେଇ ଆସିବି, ତମେ ଏଇଠି ବସିଥାଅ, ଗାଡ଼ିରୁ ଭୁଲରେ ବି ଓହ୍ଲେଇବନି। ଏହା କହିକି ମୁଁ ରାସ୍ତା ଆରପଟକୁ ଦହିବରା ଆଳୁଦମ ଆଣିବା ପାଇଁ ଗଲି। କିନ୍ତୁ ମୁଁ ଜାଣିପାରିଲିନି ମାନିନୀ କେତେବେଳେ ଗାଡ଼ିରୁ ଓହ୍ଲେଇ ମୋ ପଛେ ପଛେ ଆସିଲେ ଆଉ ରାସ୍ତା କ୍ରସ୍ କଲା ବେଳକୁ ଏ ଆକ୍ସିଡେଣ୍ଟଟା ଫେସ୍ କଲେ।
ବେଳକୁ ଆରପଟୁ ଗୋଟେ ଗାଡ଼ି ମାନିନୀକୁ ଧକ୍କା ମାରି ହାଇ ସ୍ପିଡ଼ରେ ପଳେଇଲା। ମୁଁ ଏତେ ବ୍ୟସ୍ତ ହେଇଯାଇଥିଲି ଯେ ମୁଁ ଗାଡ଼ି ନମ୍ବର ବି ନୋଟ୍ କରିବା ପାଇଁ ଭୁଲିଗଲି। ତାପରେ ମୁଁ
ସିଦ୍ଧାର୍ଥ, ତମେ ଏତେ ବଡ଼ ଭୁଲ କଲ କେମିତି? ଆରେ ତମେ ଯଦି ବାହାରକୁ ଗଲ, ତାଙ୍କୁ ସାଙ୍ଗରେ ନେଇକି ଗଲନି। ଯଦି ତମେ ତାଙ୍କୁ ଗାଡ଼ିରେ ଛାଡ଼ିକି ଗଲ, ତମେ ଗାଡ଼ିଟାକୁ ଲକ୍ କରିବାର ଥିଲା। ତମେ ଭଲ ଭାବରେ ଜାଣିଛ ମାନିନୀ କେତେ ଫ୍ରିକିଲ ଆଉ କେତେ ଇମ୍ପେସେନ୍ସ। ତମେ ତାଙ୍କର ପିଲାଳି ଏମିତି ଦେଖିଛ, ସବୁ ଜାଣି ଏତେ ବଡ଼ ଭୁଲ କଲ କେମିତି? ସିଦ୍ଧାର୍ଥ, ତମେ ଏତେ ଇରେସ୍ପନ୍ସିବଲ କେମିତି ହେଲ? You shit. ସବୁ ଭୁଲ ମୋର। ମୁଇଁ ତମକୁ, ମତେ ତାଙ୍କୁ ତମ ସହିତ ଛାଡ଼ିବାର ନଥିଲା। ମୁଁ ବହୁତ ବଡ଼ ଭୁଲ କରିଦେଲି, ବହୁତ ବଡ଼ ଭୁଲ।
Arjun, control, control yourself. ଆରେ ବାବା, ଯାହା ହେବା କଥା ତ ହେଇସାରିଲାଣି, ଏବେ ସେସବୁ କଥା ଭାବିକି ଲାଭ କ'ଣ?